ନାରଦ, ଏ ଭାରତ ବର୍ଷରେ ଜଣେ ଭକ୍ତ ମୋର,
ଆଜ୍ଞା। ହଁ, ସେ ଭକ୍ତ କିଏ, ତା ନାଁ କଣ?
ରାଜ୍ୟର ନାଁ ହେଲା ଅଙ୍ଗରାଜ୍ୟ,
ଓ, ଅଙ୍ଗରାଜ୍ୟରେ ରାଜା ହେଲେ ସେ ତମ ଭକ୍ତ।
ପ୍ରୀତିଚନ୍ଦ୍ର, ସିଏ ମୋର ଭକ୍ତ।
ତାଙ୍କର ସ୍ତ୍ରୀ ଅଛି?
ତାର ପରିବାର ଅଛି, ସ୍ତ୍ରୀ ଅଛି, ପୁଅ ଅଛି।
ସ୍ତ୍ରୀ ଅଛି, ପୁଅ କେତୋଟା?
ପୁଅ ହେଲେ ଯୋଡ଼ିଏ, ବଡ଼ ପୁଅ ବିବାହ କରିଛନ୍ତି, ଘରକୁ ବୋହୂଟି ଆଣିଛନ୍ତି।
ବିବାହିତ ନା ଅବିବାହିତ? ହଁ, ପରିବାର ସଂଖ୍ୟା 5 ଜଣ।
ପରିବାର ସଂଖ୍ୟା ହେଲେ 5।
ତାଙ୍କର ପରିବାର ଅଛି, ରାଜ୍ୟ ଅଛି, ରାଜସିଂହାସନ।
ପରିବାର ଅଛି, ରାଜ୍ୟ ଅଛି। ରାଜା ହେଲେ କୀର୍ତ୍ତିଚନ୍ଦ୍ର, ରାଣୀ ପଦ୍ମାବତୀ। ରାଜା ରାଣୀଙ୍କର ଯୋଡ଼ିଏ ପୁଅ, ବଡ଼ ପୁଅ ବୀରେସନ, ସାନ ପୁଅ ସୁରେଶନ।
ହଁ,
ହେଲେ ବଡ଼ ପୁଅ ବିବାହ କରିଛନ୍ତି, ବୋହୂଟିର ନାଁ ଲୀଳାବତୀ ରେ। ନାରଦ,
ଗଲାଣି।
ନାରଦ,
ସେ ଗୋଟେ ସଂସାରୀ, ମୋର ସଂସାର ନାହିଁ, ମୋର ପିଲା ଝିଅ ପୁଅ ଝିଅ ନାହାନ୍ତି, ମୋର ଘର ଦୁଆର ନାହିଁ, ମୁଁ ବଡ଼ ହେଲିନି। ସେ ଗୋଟେ ସଂସାରୀ, ତାର ପୁଅ ଅଛି, ବୋହୂ ଅଛି, ସ୍ତ୍ରୀ ଅଛି, ରାଜ୍ୟ ଅଛି, ରାଜସିଂହାସନ ଅଛି, ରାଜମୁକୁଟ ଅଛି, ସବୁ ଅଛି।
ସବୁ ଅଛି, ସବୁ ଅଛି।
ସେ ବଡ଼ ହେଇଗଲା।
ସିଏ ବଡ଼।
ଏଇଟା ପରୀକ୍ଷା କରିବା।
ତମେ ପରୀକ୍ଷା କରିବ, ଯା ପରୀକ୍ଷା କରିବ।
ହଁ, କଣ ମୁଁ ଏକା ଯିବି?
ଆଉ କଣ ମୁଁ ଯିବି?
ନାଇଁ, ତମେ ଯିବ।
ତମେ ମୋ ଭକ୍ତ ପରୀକ୍ଷା କରିବ, ତମେ ଯିବ।
ହଁ, ତମ ଭକ୍ତ ପରୀକ୍ଷା କରିବି ଯେ ତମେ ଥାଇକି ପରୀକ୍ଷା କରିବି, ନହେଲେ ତମେ ମାନିବନି। ତମେ କଣ ସାଧାରଣ ଲୋକ?
ଆଉ କଣ ମୁଁ ଅସାଧାରଣ ଲୋକ?
କୂଟ କପଟିଆ ଲୋକ ତମେ।
ଠିକ କଥା,
ତମେ କୂଟ କପଟିଆ ଲୋକ। ଏଇନେ ମତେ କହିଲ ବଡ଼, ଏଇନେ ତାକୁ କହିଲଣି ବଡ଼, ଏଇନେ ଆଉ କାହାକୁ କହିବ ବଡ଼। ହଉ, ତମ ମନ ଇଚ୍ଛାରେ ବଡ଼।
ବିଶ୍ୱାସ ନାହିଁ। ନାରଦ, ତମେ କହିବାର ଉଦ୍ଦେଶ୍ୟ
ପ୍ରଭୁ, ଦି ଜଣ ଯାକ ଯିବା, ପରୀକ୍ଷା କରିବା।
ପରୀକ୍ଷା କରିବାକୁ ଯିବା?
ହଁ, ନାଇଁ, କଣ ସମୟ?
ଏଲେ ସମୟ ନୁହଁ, 8 ଦିନ ଯାଉ ଯିବା,
8 ଦିନ, 8 ମିନିଟ ତ ହବନି, 8 ଦିନ, 8 ସେକେଣ୍ଡ ହବନି।
8 ଦିନ ଯାଉ ଯିବା। ତା ମାନେ
ଏଇନେ ସାଙ୍ଗେ ସାଙ୍ଗେ ଜଷ୍ଟ ଯିବା, ଏବେ ସାଙ୍ଗେ ସାଙ୍ଗେ।
ଏବେ ଯିବା। ନାରଦ, ମା ମାନେ ଅଛନ୍ତି, ତାଙ୍କୁ ବିଦାୟ କରିସାରେ ତାପରେ ଯିବା।
ପ୍ରଭୁ, ହଁ, ଦିଅ, ବିଦା କରିଦିଅ। ହଁ
ତେବେ ମା ମାନେ ସମସ୍ତେ ବିଦାୟ ହୋଇଛନ୍ତି।
ହଁ ହଁ
ଭଗବାନ କହିଲେ, ନାରଦ, ଅଙ୍ଗରାଜ୍ୟ ଅନେକ ଦୂର, ଆମେ ଯିବା କେମିତି?
ପ୍ରଭୁ, ହଁ, ହଉ, ଚାଲି ଚାଲି ପଳେଇବା,
ଆରେ ଏତେ ବାଟ ପଥ ପରିଶ୍ରମ କରିକି ମୁଁ ଯାଇପାରିବିନି।
ନହେଲେ ଅଟୋ।